ଆପଣଙ୍କର ଗୋଟେ ଲଭ୍ ଥିବା, ଗୋଟେ ଆଫେକ୍ସନ୍ ଥିବା। ତ ଘରେ ବନଉନ୍ କେକ୍ ଆଉ ନିଜର ସ୍ପେଶାଲ ଡେକେ ଆହୁରି ସ୍ପେଶାଲ ବନଉନ୍। ଆପଣମାନେ ନିଜର ଲାଗି ବନେଇ ପାରବେ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ଲାଗି ବନେଇ ପାରବେ। ତ ଗୋଟେ ବହୁତ ହି ଅଲଗା ଖୁସିଟେ ମିଲବା ଆପଣମାନକେ। ତ ସିଓର ଟ୍ରାଏ କରବେ ଇ କେକ୍ ଘରେ ବନେଇକିନା। ତ ଏଖେନ୍ ଦେଖୁନ୍, ମୁଇଁ ଆପଣମାନକେ ଦେଖଉଛେଁ, ଇଟା ହଉଛେ ମୋର୍ କ୍ୟାମେରା, ଯେନ୍ଟା ମୁଇଁ ଆପଣମାନକେ ବତେଇଥିଲି କି ମୋର୍ ଭାଇ ନେଇକିନା ଆସିଛେ। ତ ଇ କ୍ୟାମେରାରେ ଦେଖୁନ୍, ବହୁତ କିଛି ସିଷ୍ଟମ୍ ଅଛି। ମୁଇଁ ତ ଏଖେନ୍ ତକ୍ ନିହା ଜାନେ ଭଲସେ କି କାଣା କାଣା ଅଛେ ଏଥିରେ। ବାକି ବହୁତ କିଛି ଫ୍ୟାସିଲିଟିଜ୍ ଅଛି, ମୁଇଁ ତାକେ ବହୁତ କିଛି ୱେରେ ୟୁଜ୍ କରିପାରବି। ଆଉ ଦେଖୁନ୍, ଯଦି ଆପଣମାନକେ ନଲେଜ୍ ଥିବା ଦେନ୍ ମୋତେ ବତାବେ କି ଏଇଟା କେନ୍ତା କାଣା ୟୁଜ୍ କରାହେସି। ମୁଇଁ ତ ନି ଜାନି କିଛି, ମୋତେ ଶିଖବାର୍ ଲାଗି ପଡ଼ବା। ବଟ୍ ମୁଇଁ ବହୁତ ଖୁସି ଅଛେଁ, ଲିଟରାଲି ବହୁତ ହି ହ୍ୟାପି ଅଛେଁ କି ମୋତେ ମୋର୍ କାମର ଜିନିଷ୍ ଫାଇନାଲି ମିଲିଗଲା କହିକି। ଏଖେନ୍ ମୁଇଁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇ ପାରବି। ଆଉ ଏଖେନ୍ ଦେଖଉଛେଁ ଆପଣମାନକେ, ଦେଖୁନ୍, ଏଇଟା ହଉଛି ଚକୋଲେଟ୍, ଯେନ୍ଟା ମୋର୍ ଭାଇ ନେଇକିନା ଆସିଛେ, ଡାର୍କ ଚକୋଲେଟ୍। ମୁଇଁ ଡାର୍କ ଚକୋଲେଟ୍ ନି ଖାଏ, ବଟ୍ ସେ ନେଇକିନା ଆସିଥିଲା ବେଲେ କାଁ କର୍ମା, ଖାଇବାର୍ ଲାଗି ପଡ଼ବା। ତ ମୁଇଁ ଟିକେ ହିଁ ଖାଇଛେଁ, ବାକି ସେ ହିଁ ସବୁ ଖାଇ ଖାଇକିନା ଖତମ୍ କରୁଛେ। ମୋତେ ଆକ୍ଚୁଆଲି ଟିକେ ସୁଇଟ୍ ବାଲା ଚକୋଲେଟ୍ ଭଲ୍ ଲାଗ୍ସି, ମିଲ୍କ ଚକୋଲେଟ୍ ହେଲା, ଡେୟାରୀ ମିଲ୍କ ହେଲା, ଏଗୁଡ଼ା ଭଲ୍ ଲାଗ୍ସି। ଆଉ ଇ ଗୁଡ଼ା ଯେନ୍ ଅଛେ ଏଖେନ୍ ମୁଇଁ ଆପଣକେ ଦେଖଉଛେଁ, ସେ ଯେନେ ଜବ୍ କରୁଛେ ନା ଝାନ୍ସୀର, ହେନର୍ ଲୋକାଲ୍ ସୁଇଟ୍ସ। ଇଟା ହଉଛେ ଗୋଟେ ତିଲ୍ର ବିସ୍କିଟ୍ ଟାଇପ୍ର ଅଛି, ଯେନ୍ଟାକି ବହୁତ କ୍ରଞ୍ଚି ଟାଇପ୍ର। ଆଉ ଇ ଯେନ୍ ଗୋଲ ଗୋଲ ଅଛି ନା, ଏଇଟା ପୁରା ପିଓର ଘିରେ ବନିଛେ। ଆଉ ପତା ନି ହେଟା କାଣା ହେଥିରେ ଆଡ଼୍ ଅଛି। ଆଉ ଡ୍ରାଇ ଫ୍ରୁଟ୍ସ ଅଛି ହେଥିରେ, ବହୁତ ୟମି ଲାଗ୍ସି। ଯେନ୍ମାନେ ଖାଇଥିବେ ସେମାନେ ହିଁ ଜାନିପାରବେ। ଆଉ ଏଇଟା ଗୋଟେ ଚକୋଲେଟ୍ ଟାଇପ୍ର ଅଛି ତିଲ୍ର, ଟିକେ ଟାଇଟ୍ ଟାଇଟ୍ ଲାଗ୍ସି। ଏସବୁ ଜିନିଷ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ତ କରି ନି ପାରେ, ବଟ୍ ମୋର୍ ଖୁସି ସେୟାର କରୁଛେଁ କି କେତେ ସାରା ଜିନିଷ ମିଲଲା ଆଉ କେତେ ହ୍ୟାପିନେସ୍। ତ ଦେଖୁନ୍, ଆଉ ଏଖେନ୍ ଯେନ୍ ଜିନିଷ ଦେଖଉଛେ ମୁଇଁ, ହେଟା ହଉଛି ଶାଢ଼ୀ। ମୋର୍ ମା'କେ ଗିଫ୍ଟ ମିଲିଛେ, ମାନେ ମୋର୍ ଭାଇ ଗିଫ୍ଟ କରିଛେ। ଇଟା ଆକ୍ଚୁଆଲି କାଣା ଆଏ, ତାର୍ ଫ୍ୟାବ୍ରିକଟା ତ ମୁଇଁ ନି ଜାନି, ମତେ ଟିକେ ମନେ ନି ପଡ଼ବାର୍, ବଟ୍ ଶାଢ଼ୀଟା ବହୁତ ଭଲ୍ ଲାଗୁଛେ। ପୁରା ପ୍ଲେନ୍ ଗୋଲ୍ଡେନ୍ ବର୍ଡର, ବଡି ସାରା ବ୍ଲାକ୍ ଅଛେ ଆଉ ଗୋଲ୍ଡେନ୍ର ପିକକ୍ ଅଛେ। ତାପରେ ଶାଢ଼ୀଟା ମାନେ ବହୁତ ସଫ୍ଟ ନି ନ, ବଟ୍ ଭଲ୍ ଅଛେ। ଏଇଟା ଦେଖୁନ୍ ଫଟୋ, ପିନ୍ଧି ସାରିଲା ପରେ ଶାଢ଼ୀଟା ଏନ୍ତା ଦିଶବା, ବହୁତ ସୁନ୍ଦର ଲାଗୁଛେ ନା? ଆଉ ଗୋଟେ ଶାଢ଼ୀ ବି ଦେଇଛେ ସେ। ଗୋଟେ ଶାଢ଼ୀ କିନବା ଲାଗି ଯାଇଥିଲେ, ବଟ୍ ଦୁଇ ଦୁଇଟା ଶାଢ଼ୀ ନେଇକିନା ଆଇଛେ ଜବରଦସ୍ତି। ତ ଇ ଶାଢ଼ୀଟା ଦେଖୁନ୍, ଟିକେ ଅରେଞ୍ଜ ଟାଇପ୍ର ଦିଶୁଛେ, ବାକି ଏଇଟା ଅରେଞ୍ଜ କଲର୍ ନୁହେଁ, ଟିକେ ଚକୋଲେଟି ଟାଇପ୍ର କେନ୍ତା ଗୋଟେ କଲର୍ ଅଛି ଆଉ ବ୍ଲାକ୍ର ବର୍ଡ଼ର ଅଛି। ଏଥିରେ ବି ଟିକେ ପିକକ୍ ଅଛି ବର୍ଡ଼ରରେ ଆଉ ବହୁତ ସୁନ୍ଦର ଲାଗୁଛେ ଶାଢ଼ୀଟା। କେହି ବି ପିନ୍ଧି ପାରବେ, ନ୍ୟୁଲି ୱେଡେଡ଼ ବି ଜଣେ ପିନ୍ଧି ପାରବା, ଟିକେ ଏଜ୍ ବାଲା ବି କେହି ପିନ୍ଧି ପାରବେ। ଆଞ୍ଚଲ ଦେଖୁନ୍ କେତେ ସୁନ୍ଦର ଅଛି, ପୁରା ଗୋଲ୍ଡେନ୍ ୱାର୍କ ଅଛି, ହେଭି ପୁରା ବ୍ଲାକ୍ କଲର୍ରେ, ବହୁତ ବଢ଼ିଆ ଲାଗୁଛେ। ଆକ୍ଚୁଆଲି ନର୍ମାଲି ଆଜକାଲ ସମସ୍ତେ ଏନ୍ତା ଶାଢ଼ୀ ପିନ୍ଧୁଛନ୍, ଏଖେନ୍ ଚାଲିଛେ ଇ ଶାଢ଼ୀ ବହୁତ। ତ ମୁଇଁ ଭାବୁଥିଲି କି ଚେଞ୍ଜ କରିଦେମା, ବଟ୍ ଏତେ ସଉକରେ ଆନିଛେ ତ ଥାଇ ଦଉଁ କହିଲେ ମା, କାଞ୍ଜିକି ଜଣକର ପ୍ୟାରଟା ହିଁ ଇମ୍ପୋର୍ଟାଣ୍ଟ ଏ, ଫ୍ୟାସନ୍ଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସୋ ରଖି ପକାଲୁ ଶାଢ଼ୀଟା ଆମେ। ଆଉ ଏଖେନ୍ ଦେଖୁନ୍ ଆଉ ଗୋଟେ ଜିନିଷ୍, ଯେନ୍ଟା କି ଆମର୍ କିଚେନ୍ରେ ବହୁତ ଜରୁରୀ ଥିଲା। ଆମେ ବହୁତ ଦିନରୁ ପ୍ଲାନିଂ କରୁଥିଲୁ କି ଗୋଟେ ଷ୍ଟିଲ୍ର ପ୍ରେସର୍ କୁକର୍ ଆନ୍ମା, କାଁଜେକି ଆମର୍ ପାଖେ ଯେନ୍ଟା ଥିଲା ହେଟା ଆଲୁମିନିୟମର ଥିଲା। ଆଉ ସ୍ପେଶାଲି ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ମାନକେ ଆଲୁମିନିୟମ ଆଉ ପ୍ରେସର୍ କୁକର୍ର ଜିନିଷ୍ ପୁରା ମନା ଏ। ତ ପ୍ରେସର୍ କୁକର୍ ନି ହେଲେ ବି ଟିକେ ଅସୁବିଧା ହେସି, କେନ୍ସି ଜିନିଷଟା ସିଝାବାର ଅଛେ, ଜଲ୍ଦି ବନାବାର ଅଛେ, ତ ଲେଟ୍ ଲାଗ୍ସି ସୋଜ୍ କଢ଼େଇରେ ବନାଲେ। ତ ପ୍ରେସର୍ କୁକର୍ ବହୁତ ଜରୁରୀ ଏ। ବାକି ଆଲୁମିନିୟମ ନୁ ଷ୍ଟିଲ୍ଟା ବେଶୀ ଭଲ୍ ଏ। ତ ଆନ୍ମା ଆନ୍ମା କହିକିନା ଆମେ ଆନି ନି ପାରୁଥିଲୁ। ତ ଫାଇନାଲି ଆମର୍ ପ୍ରେସର୍ କୁକର୍ ଆସିଗଲା ଷ୍ଟିଲ୍ର। ଦେଖୁନ୍, ଏଇଟା 3 ଲିଟର ବାଲା ଅଛେ। ଆଉ ଏଇଟା ଆମେ ହାଣ୍ଡି କଢ଼େଇ ଲେଖେ ବି ୟୁଜ୍ କରିପାରମୁ। ତାପରେ ପ୍ରେସର୍ କୁକର୍ର ବି କାମ ଆସ୍ବା। ବହୁତ ହି ଭଲ୍, ବହୁତ ଷ୍ଟ୍ରଙ୍ଗ ଅଛେ। ତାର ତଲର ବେସ୍ଟା ବି ବହୁତ ଷ୍ଟ୍ରଙ୍ଗ ଅଛେ। ଆଉ ପ୍ରେଷ୍ଟିଜ୍ ତ ପ୍ରେଷ୍ଟିଜ୍ ଏ, ସମସ୍ତେ ଜାଣୁଥିବେ କି ତାର କ୍ୱାଲିଟି କେନ୍ତା ଥିସି। ତ ବହୁତ ଭଲ୍ ଲାଗଲା, ମୁଇଁ ତ ବହୁତ ଖୁସ୍ ଅଛେ ଏଟାକେ ନେଇକିନା। ଏଖେନ୍ ବହୁତ କିଛି ଜିନିଷ୍ ଏଥିରେ ବନେଇ ହେବା ବହୁତ ଇଜି ଆଉ ଭଲ୍ ବି ଲାଗ୍ବା। ଟିକେ ନୂଆ ନୂଆ କିଚେନ୍ ସେଟ୍ କିଛି ଆସିଲେ ବହୁତ ଖୁସ୍ ଲାଗ୍ସି, ଯେନ୍ମାନେ କୁକିଂ ଫୁକିଂ ପସନ୍ଦ ଥିସି। ତ ମତେ ତ କୁକିଂ ବହୁତ ପସନ୍ଦ, ତ ଆପଣମାନେ ବୁଝିପାରୁଥିବେ ମୋତେ କେତେ ଭଲ୍ ଲାଗୁଥିବା। ଯାହା ମାନେ ଛୋଟ ଛୋଟ ଜିନିଷ୍ ହେଲେ ବି ବହୁତ ଖୁସି ଦେସି ଏସବୁ ଜିନିଷ୍। ଆଉ ମୋତେ ମୋର୍ ଖୁସି ଲାଗି କିଛି ବହୁତ ବଡ଼ ଜିନିଷ୍ ଜରୁରୀ ନି, ମୁଇଁ ବହୁତ ଛୋଟ ଛୋଟ ଜିନିଷ୍ରେ ବି ଖୁସି ହେଇଯିସି, ହେଥିରେ ମୋର୍ ଖୁସି ଥିସି। ତ ମୁଇଁ ତ ବହୁତ ହି ଖୁସି ଅଛେ, କାହିଁକି ଏତେ ସାରା ଜିନିଷ୍ ଏକା ସାଙ୍ଗେ ହଉଛେ, ଚାହେ ସେଟା ଛୋଟ ହଉ କି ବଡ଼ ହଉ, ବଟ୍ ବହୁତ କିଛି ଜିନିଷ୍ ଏକା ସାଙ୍ଗେ ହେଇଗଲା ହେ ଦିନେ ଥି, ତ ବହୁତ ସାରା ଖୁସି ଲାଗୁଥିଲା ମୋତେ। ତ ଦେଖୁନ୍ ଆମର କ୍ୟୁଟ୍ ସା ପ୍ରେସର୍ କୁକର୍। ଆଣ୍ଡ ମୁଇଁ ଆପଣମାନକେ କହିଥିଲି ନା କି ବହୁତ କିଛି ଜିନିଷ୍ ହେଇଥିଲା ମାନେ ହେଦିନ ବର୍ଥଡେ ଦିନ। ତ ଏସବୁ ଛୋଟ ଛୋଟ ଜିନିଷ୍ ଏ, କିନ୍ତୁ ବହୁତ ଖୁସି ଦେସି, ବହୁତ ଭଲ୍ ଲାଗ୍ସି।
ଏଇଟା ବର୍ଥଡେ ଦିନର ରାତିର ଭିଡ଼ିଓ, ଯେତେବେଳେ ମୁଇଁ ଡିନର୍ ବନଉଥିଲି ମୋର ହାତ କଟି ଯାଇଥିଲା ଟିକେ ହଡ଼ବଡ଼ିରେ କାମ କରୁ କରୁ। ତ ଯେନ୍ମାନକେ ଏନ୍ତା ନଖ ଜାଗାରେ କିଛି କଟିଂ ୱଟିଂ କେବେ ଲାଗିଥିବା ନା, ସେମାନେ ହିଁ ଜାଣିପାରିବେ କି କେତେ ପେନଫୁଲ୍ ଥିସି। ତ ଅଲ୍ ଟୋଟାଲ୍ ଗୋଟେ ଖୁସି ଆଉ ଟିକେ ସାରା ଦୁଃଖର ଗୋଟେ ମିକ୍ସଅପ୍ ବାଲା ଡେ ଥିଲା, ବଟ୍ ବହୁତ ବାସ୍ ବେଶୀ ଖୁସି ଥିଲା। ସୋ ମୁଇଁ ବହୁତ ଖୁସି ଥିଲି। ଆଉ ଏଇଟା ଦେଖୁନ୍, ମୁଇଁ ଆପଣଙ୍କ ସାଙ୍ଗେ ଡିନର୍ ରେସିପି ସେୟାର କରିଛେ। ତ ଦେଖୁନ୍, ଇନେ ମୁଇଁ କଢ଼େଇ ନେଇଯାଇଛେଁ, କଢ଼େଇରେ ମୁଇଁ ତେଲ ଦେଇ ଦେଇଛେଁ, ସୋରଷୋ ତେଲ। ମୁଇଁ ବନଉଛେଁ ବାଇଗଣ ଭର୍ତ୍ତା। ଲଞ୍ଚରେ ଟିକେ ରିଚ୍ ଖାନା ହେଇଯାଇଥିଲା, ସୋ ରାତିରେ ଆମେ ଡିନର୍ରେ ଟିକେ ହାଲକା ଫୁଲକା ଖାନା ଖାଇବାର୍ ଲାଗି ପ୍ରିଫର୍ କଲୁ। ତ ଦେଖୁନ୍, ଇନେ ମୁଇଁ ବାଇଗଣ ସିଝେଇକିନା ସାଇଡ଼୍ରେ ଅଲରେଡ଼ି ରଖି ସାରିଛେଁ। ଯେହେତୁ ବର୍ଥଡେ ଥିଲା ତ ପୋଡ଼ାପୋଡ଼ି ନି କରନ୍ ବର୍ଥଡେ ଦିନ, କିଛି ଭଲ୍ ଦିନ ମାନଙ୍କରେ, ହେଥିଲାଗି ମୁଇଁ ସିଝେଇକିନା ବନଉଛେଁ। ଆପଣମାନେ ଚାହିଁଲେ ପୋଡ଼େଇକିନା ବନେଇ ପାରବେ, ତ ବେଶୀ ଟେଷ୍ଟି ଲାଗ୍ବା। ତ ଦେଖୁନ୍, ସୋରଷୋ ତେଲ ଗରମ ହେଇଗଲା, ମୁଇଁ ମିର୍ଚା ଦେଇଦେଲି, ଅଦା ଦେଇଦେଲି, କାହିଁକି ଅଦା ଟିକେ ଭଲସେ ଭାଜି ନି ହେଲେ ଭଲ୍ ନି ଲାଗେ, ହେଥିଲାଗି ମୁଇଁ ଅଦାକେ ପହଲା ଦେଇ ଦେଇଛେଁ। ତାର୍ ପରେ ମୁଇଁ ପକେଇଦେବି ଯେନ୍ କାଟିକି ଲେସୁନ୍ ରଖିଛେଁ ହେଟା ପକେଇଦେବି, କାହିଁକି ହେଟା ଟିକେ ପୁଡ଼ିଯିବା ନା, ତ ଗୋଟେ ସ୍ମୋକି ବାଲା ଫ୍ଲେଭର୍ ଆଇବା, ତ ବେଶୀ ଟେଷ୍ଟି ଲାଗ୍ବା। ତାର୍ ପରେ ଯାଇକିନା ମୁଇଁ ପିଆଜ ଦେବି। ଆଉ ପିଆଜକେ ଆମକେ ବାଇଗଣ ଭର୍ତ୍ତାରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକିନା ଫ୍ରାଏ କରବାର୍ ଲାଗି ନି ଥାଏ। ଯଦି ହେନ୍ତା ଫ୍ରାଏ କରିଦେବେ ବେଲେ ତାର୍ ଟେଷ୍ଟ ନି ଆସେ, ଆଉ ଟିକେ କ୍ୱାଣ୍ଟିଟି ବେଶୀ ପକାବାର୍ ଲାଗି ପଡ଼୍ସି ଲେସୁନ୍ ଆଉ ପିଆଜର, ଯଦି ଆପଣମାନକେ ଭଲ୍ ଲାଗ୍ସି। ଯଦି ଭଲ୍ ନି ଲାଗେ ଦେନ୍ ଆପଣମାନେ କମ୍ ବି ପକେଇ ପାରବେ, ବଟ୍ ଟେଷ୍ଟ ଲାଗି ଯଦି ଆପଣମାନେ ଟେଷ୍ଟ ଭଲ୍ ଚାହୁଁଛନ୍ ଦେନ୍ ଲେସୁନ୍ ଆଉ ପିଆଜ ଟିକେ ବେଶୀ କ୍ୱାଣ୍ଟିଟି ପକାବେ, ପିଆଜ ଟିକେ ବେଶୀ ହିଁ ପକାବେ, ତ ବେଶୀ ଭଲ୍ ଲାଗ୍ବା। ଆଉ ପିଆଜକେ ପୁରା ଛୋଟ ଛୋଟ ଚୁନି ଚୁନି ନି କାଟବେ, ଟିକେ ଲମ୍ବା ଲମ୍ବା ରହିବା ଆଉ ଟିକେ ମୋଟା ମୋଟା କାଟବେ, ପୁରା ସରୁ ସରୁ ନି କାଟବେ, ହେଲେ ବେଶୀ ଭଲ୍ ଲାଗ୍ବା ଟେଷ୍ଟ। ଆଉ ମୁହଁରେ ପିଆଜଟା ଆସୁଥିବା ଖାଇଲା ବେଲକେ, ହେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଅଦା ଆଉ ମିର୍ଚା ଦେଲା ପରେ ମୁଇଁ ଦେଇଦେଇଛେଁ ଲେସୁନ୍, ତାକି ଟିକେ ସ୍ମୋକି ବାଲା ଫ୍ଲେଭର୍ ଆସ୍ବା। ତାପରେ ମୁଇଁ ପିଆଜ ପକାବି। ପିଆଜ ପକେଇ ସାରିଲା ପରେ ତାକେ ଭଲସେ ଫ୍ରାଏ କରବାର ଅଛେ। ଯେତେବେଲେ ପିଆଜଟା ହାଲକା ଟିକେ ସିଝି ଆସ୍ବା ଆଉ ଟିକେ ଟିକେ ଭାଜି ହେଇଯିବା, ତ ହେତ୍କି ବେଲକେ ଆମେ ପକାବା ହେଥିରେ ଟମାଟୋ, ହଳଦୀ ଆଉ ନୁନ୍, ଆଉ ଟମାଟୋକେ ଭଲସେ ମିକ୍ସ କରିଦେମା। ତାର୍ ପରେ ହେଥିରେ ଆମେ ଆମର୍ ଯେନ୍ ବାଇଗଣକେ ସିଝେଇକିନା କି ପୁଡ଼େଇକିନା ଜାଣା ବି କରିକିନା ଆମେ ଯେନ୍ ବି ୱେରେ ରଖିଥିମା, ତାକେ ଚିଟକିକିନା ତାକେ ଏଥିରେ ପକେଇକିନା ମିକ୍ସ କରିଦେମା। ଯଦି ଆପଣମାନେ ଚାହିଁବେ ତ ହେଥିରେ ଗ୍ରୀନ୍ ମଟର ବି ପକେଇ ପାରବେ, ବେଶୀ ଟେଷ୍ଟ ବଢ଼ାସି ଏଟା ଆଉ ବହୁତ ବଢ଼ିଆ ଲାଗ୍ସି। ବାକି ମୋର୍ ପାଖେ ଗ୍ରୀନ୍ ମଟର ନି ଥାଇ, ସୋ ମୁଇଁ ତାକେ ସ୍କିପ୍ କରିଛେ। ଆଉ ଆପଣମାନେ ସେଟାକେ ସବୁକେ ଦେଇ ସାରିଲା ପରେ ବାଇଗଣକେ ଦେଇକି ମିକ୍ସ କରିକିନା ତାର ଉପରେ ଧନିଆ ପତ୍ର ଦେଇକିନା ତାକେ ଉତରେଇ ପାରବେ। ତାପରେ ଆପଣଙ୍କର ବାଇଗଣ ଭର୍ତ୍ତା ରେଡ଼ି ହେଇଯିବା ଖାଇବା ଲାଗି। ହେଟା ଆପଣମାନେ ରୁଟି, ପରଟା, ପୁରୀ କାହାରି ସାଙ୍ଗେ ବି ଖାଇପାରିବେ, ଭାତ ସାଙ୍ଗେ ବି ଖାଇପାରିବେ, ବଟ୍ ତାର କମ୍ବିନେସନ୍ଟା ହେଉଛି ରୁଟି ୟା ପରଟା, ତ ବହୁତ ଭଲ ଲାଗ୍ସି। ଆମର୍ ଘରେ ସ୍ପେଶାଲି ସମସ୍ତଙ୍କୁ ପସନ୍ଦ, ମୋତେ ବି ବହୁତ ପସନ୍ଦ। ଆମ ଘରେ ନର୍ମାଲି ବନୁ ହିଁ ଥିସି। ତ ଆମେ ଭାବିଲୁ କି କିଛି ଲାଇଟ୍ ଖାନା ଖାଇମା, ତ ବାଇଗଣ ଭର୍ତ୍ତା ବନେଇଛେ। ଆଉ ରୁଟି ମୁଇଁ ଆପଣମାନକେ ଭିଡ଼ିଓରେ ସେୟାର ନି କରି, କାଁଜେ ରୁଟି ସମସ୍ତଙ୍କୁ ବନେଇ ଆଇସି। ତ ଦେଖୁନ୍, ଇନେ ମୁଇଁ ମୋର୍ ପିଆଜ ଫ୍ରାଏ କରୁଛେ। ଇନେ ମୋର୍ ପିଆଜ ପରଫେକ୍ଟ ହେଇଗଲାନ। ଏখানে ମୁଇଁ ପକେଇଦେଲି ହଳଦୀ, ନୁନ୍ ଆଉ ଟମାଟୋ। ଟମାଟୋକେ ଭଲସେ ମିକ୍ସ କରିଦେମା। ମିକ୍ସ କରି ସାରିଲା ପରେ ପକେଇଦେମା ବାଇଗଣ। ବାଇଗଣ ପକେଇ ସାରିଲା ପରେ ଭଲସେ ମିକ୍ସ କରି ସାରିଲା ପରେ ମୋର୍ ବାଇଗଣ ଭର୍ତ୍ତା ରେଡ଼ି ହେଇଯିବା। ଆମର ଗୋଟେ ସ୍ପେଶାଲ୍ ଡେ ଥିଲା କହିକିନା ମୁଇଁ ପୁଡ଼େଇକିନା ନି ବନାଲି। ଆପଣମାନେ ପୁଡ଼େଇକିନା ବନାବେ, ବହୁତ ବଢ଼ିଆ ଟେଷ୍ଟ ଆସ୍ବା। ଆଉ ଯେତେବେଲେ ପୁଡ଼ଉଥିବେ ନା, ବାଇଗଣକେ ଯେନ୍ କାଟିଥିବେ ନା, ଟିକେ ଚିରା ଲଗେଇଥିବେ ନା, ତାର୍ ମଝିରେ କିଛିଟା ଲସୁନର କଲି ଛିଲକା ଛଡ଼େଇକିନା ଆଉ ମିର୍ଚା ଗୋଟେ ଦୁଇଟା କେଚି ଦେଇଥିବେ ଆଉ ପୁଡ଼ାବେ। ଆଉ ଯେତେବେଲେ ବାଇଗଣ ଭର୍ତ୍ତା ବନାବେ, ହେ ଯେନ୍ ସିଝି ଯାଇଥିବା ନା ମିର୍ଚା ଆଉ ଲେସୁନ, ହେଟାକେ ବି ହେଥିରେ ଆଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସ୍ବା। ତ ଦେଖୁନ୍, ମୋର୍ ବାଇଗଣ ଭର୍ତ୍ତା ଅଲରେଡ଼ି ବନିଯାଇଛେ। ତାର୍ ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି ଆମର ଡିନର୍ ଥାଲି। ଗାଜର ହଲୁଆ ତ ଲଞ୍ଚ ଟାଇମ୍ରେ ହିଁ ବନେଇଥିଲି। ତ ଏତ୍କି ହେଇଗଲା ଆମର ଡିନର୍। ହାଲକା ଫୁଲକା ଡିନର୍ ଖାଇ ଦେଇଥିଲୁ ଆମେ। ତାର୍ ପରେ ରାତି 10 ବଜେ ଯାଇକିନା ଆମେ ବର୍ଥଡେ ସେଲିବ୍ରେଟ୍ କରିଥିଲୁ ମୋର୍ ଭାଇ ଲାଗି, କାଞ୍ଜିକି ସେ ଯେବେ ବି ଘରେ ଆଇସି ନା ଏନ୍ତା ହିଁ କରସି, ଦିନ ସାରା ବୁଲୁଥିସି, କେତେବେଲେ ବି ଘରେ ନି ଥାଏ। ତ ତାକେ ଟାକି ଟାକିକିନା ପୁରା ଦିନ ସାରା ବର୍ଥଡେର ପଲେଇଗଲା, ସକାଳୁ ରାତି ହେଇଗଲା। ରାତି 10 ବଜେ ଆମେ ବର୍ଥଡେ ସେଲିବ୍ରେଟ୍ କରିଛୁ। ଆଉ ଇନେ ଦେଖୁନ୍, ମୁଇଁ ଭଏସ୍କେ ମ୍ୟୁଟ୍ କରିଦେଇଛେ, କାଞ୍ଜିକି ମୋର୍ ମାଆଙ୍କର ନୌଟଙ୍କି ଚାଲିଥିଲା, ମୁଇଁ କ୍ୟାଣ୍ଡେଲ୍ ବ୍ଲୋ ନି କରେ, କ୍ୟାଣ୍ଡେଲ୍ ନି ଲଗଉଁ, ଇଟା ନି କରୁ, ସେଟା ନି କରୁ। ତ ମୁଇଁ କନଭିନ୍ସ କଲି କି ହେନ୍ତା କିଛି ବି ନୁହେଁ, ତୁମର ମନର ବେହେମ ଏ ସବୁ। ତାପରେ ସେ ରାଜି ହେଲେ ଆଉ କ୍ୟାଣ୍ଡେଲ୍ ବ୍ଲୋ କଲେ ଆଉ ଏଖେନ୍ ଆମେ କେକ୍ କଟିଂ କରିଛୁଁ। ଆଉ ଆପଣମାନେ ଭାବୁଥିବେ କି ଯଦି ମୋର୍ ବାପା ଆଉ ମୋର୍ ଭାଇ ଆସିଛନ୍, ଆମେ ଚାରି ଜଣ ଘରେ ଅଛୁ, ତ ସିର୍ଫ ମୋର୍ ମା କାଞ୍ଜେ କ୍ୟାମେରାରେ ଦିଶୁଛନ୍? ତ ମୋର୍ ଟ୍ରାଇପଡ଼ ଖରାପ ହେଇଯାଇଛେ, ତ ମୁଇଁ ଫୋନ୍ ଧରିକି ଠିଆ ହେଇଥିଲି। ଆଉ ମୋର୍ ଭାଇ ଆଉ ମୋର୍ ବାପା କ୍ୟାମେରାରେ ଆସବାର୍ ଲାଗି ନି ଚାହୁଁଥିଲେ, ତ ମୁଇଁ ସେମାନକେ ନି ଆନି। ଆଉ ମୁଇଁ ମାଙ୍କର ବି ପୁରା ଫେସ୍ ନି ଦେଖି, କାଞ୍ଜେ କି ସମସ୍ତେ ଟିକେ ଅକୱାର୍ଡ଼ ଫିଲ୍ କରୁଥିଲେ, ପତା ନି କାଞ୍ଜେ। ସୋ କାହାରି ଇଚ୍ଛାର ଏଗେନଷ୍ଟରେ ଯାଇକିନା କିଛି ନି କରବାର୍ କଥା। ତ ହେଥିଲାଗି ମୁଇଁ କାହାରି ଫେସ୍ ନି ଦେଖି ଆଉ ମୁଇଁ ବି ନି ଦିଶି ପାରିଲି କ୍ୟାମେରା ଥି, କାଁ କର୍ମା। ଆଉ ଦେଖୁନ୍, ଆମର୍ କେକ୍ କଟିଂ ହେଇଗଲା ଡିନର୍ ପରେ। ଫାଇନାଲି ଆମେ ବର୍ଥଡେ ସେଲିବ୍ରେଟ୍ କରିଦେଲୁ। ତ ଇଟା ଥିଲା ଆଜିର ଭିଡ଼ିଓ। ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ, ଦେନ୍ ଲାଇକ୍ କରିଦିଉନ୍, ସେୟାର କରିଦିଉନ୍, ସବସ୍କ୍ରାଇବ୍ କରିଦିଉନ୍ ଚ୍ୟାନେଲ୍କେ। ରହୁଛେ, ବାଏ।